ଚେତୁନି ପ୍ରଶାସନ କି ଚେତୁନି ବିଦ୍ୟୁତ ବିଭାଗ। ବାର ବାର ବିଦ୍ୟୁତ ତାର ଯୋଗୁଁ ଦୁର୍ଘଟଣା ଘଟି ଚାଲିଛି, ହେଲେ କୌଣସି ପଦକ୍ଷେପ ନିଆଯାଇ ପାରୁନି। ଏଭଳି କିଛି ଦୃଶ୍ୟ ଆସିକା ଏବଂ ଛତ୍ରପୁର ଆଦି ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି।
ନା ଚେତୁଛି ପ୍ରଶାସନ ନା ବିଦ୍ୟୁତ ବିଭାଗ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦୁର୍ଘଟଣା ପରେ ବି ମୁଣ୍ଡ ଉପରେ ଝୁଲି ରହୁଛି ବିଦ୍ୟୁତ ତାର। ଏବେ ବି ଆସିକା ଓ ଛତ୍ରପୁର ଆଦି ବିଭିନ୍ନ ଅଞ୍ଚଳରେ ବିପଦ ସଂକୁଳ ଭାବେ ଝୁଲି ରହିଛି ବିଦ୍ୟୁତ ତାର। ଏମିତିକି ମୁଖ୍ୟ ରାସ୍ତାରେ ବି ଦୟନୀୟ ସ୍ଥିତି। କେଉଁଠି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ତାର ଝୁଲିଥିବା ବେଳେ କେଉଁଠି ସ୍କୁଲ ପାଖରେ ଓହଳିଛି ତାର। ମୃତ୍ୟୁର ବାହକ ଭଳି ଖଞ୍ଜି ହୋଇ ରହିଛି ଏସବୁ ତାର, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି।
ଗଞ୍ଜାମ ଜିଲ୍ଲାରେ ଚାରିକାନି ଯେଉଁ ବିଦ୍ୟୁତ ତାର ଯାଇଛି, ସବୁ LT line, HT line ପୁରା ସବୁ ଓହଳିକିରି ଅଛି। ଓହଳି ହେବା ଦ୍ୱାରା ସାଧାରଣ ଲୋକ ତାର ଜୀବନ ପଳେଇ ଯାଉଛି, ମୂଲ୍ୟବାନ ଜୀବନ ସିଏ ହରାଇ ଦେଉଛି। ଏଦ୍ୱାରା ଏମାନେ କର୍ମଚାରୀମାନେ କିଏ କିଛି କାମ କରୁନାହାନ୍ତି। କର୍ମଚାରୀମାନେ କହିଲେ ସେମାନେ ଖାମଖିଆଲି କାମ ଖାମଖିଆଲି କାମ କରୁଛନ୍ତି। ସେମାନେ କହୁଛନ୍ତି ଯେ ଆମର କିଛି ରେସ୍ପନ୍ସ ନାହିଁ, ସେଇଟା ଅନ୍ୟ ଲୋକ କରିବ।
ଆମ ଘର ଉପରେ ଯାଇଛି କରେଣ୍ଟ ତିନିଥର। ଆମର ଗଡ଼ି ଗଡ଼ି ଭଙ୍ଗା ହେଇଛି ଆଉ ଥୁଆ ହେଇଛି, ସେ ଗଡ଼ି ମୁଁ ରଖିଛି। ଆଉ ଯେ କରେଣ୍ଟ କାଢ଼ ବୋଇଲେ କିଏ ହେଲେ କାଢୁନାହାନ୍ତି। ଆମେ ସବୁ ହନସନ ହେଇଗଲୁଣୁ। ଆଉ ୱାର କାଢ଼ନ୍ତୁ, ନ କାଢ଼ିଲେ ଆମେ ଜୀବନ ସବୁ ବଳ ଭାରି ଆଉ।
ଆଦାୟ ହେଉଛି ମୋଟା ଅଙ୍କର ବିଦ୍ୟୁତ ବିଲ୍, ହେଲେ କେଉଁଭଳି ସଙ୍କଟାପନ୍ନ ସ୍ଥିତିରେ ବିଦ୍ୟୁତ ତାର ସବୁ ରହିଛି ସେଥିପ୍ରତି କାହାର ନଜର ନାହିଁ। ବହୁବାର ଜଣାଯାଇଥିଲେ ବି କୌଣସି ଉପରିସ୍ଥ ଅଧିକାରୀଙ୍କ ପ୍ରତିକ୍ରିୟା ବି ମିଳିପାରିନି।
ବିଭିନ୍ନ ଅଞ୍ଚଳରେ ବିଭିନ୍ନ ତାର ଲାଗି ମଲେଣି ଲୋକ। ଆଉ ଆମର ଏଇଠି ଏମିତି ସେଇ ପ୍ରକାର ୱାରି ତିନି ଥର ଛିଡ଼ିଲାଣି, ତିନି ଜଣ ଆଘାତ ହେଲେଣି। କଲେକ୍ଟର ସାର୍ଙ୍କୁ ମଧ୍ୟ ଦେଇଥିଲୁ ଦରଖାସ୍ତ। ଟ୍ରାନ୍ସଫର ମଧ୍ୟ ପଡ଼ିଅଛି। ୱାରି 11 କେଭି ଲାଇନ୍ ତଳୁ ଓହଳିମିରି ଅଛି ଘର ଉପରେ। ଆମେ ଘର କିଛି କରିପାରୁନୁ। ଆମର ଗୋଟେ ପିଲାଟି ମଧ୍ୟ ଲାଗିଯାଇଥିଲା।
ଏଇନେ ତ ବିଦ୍ୟୁତ ତା ବିଭାଗର ଟିକେ ସେତେଟା ଖାମଖିଆଲି ଯୋଗୁଁ ଏଭଳିଆ ହେଉଛି। ଗାଁରେ ତ ଆମର ଏବେ ଗୋଟେ ଅଳ୍ପ ଦିନ ତଳେ ଯେଉଁଟାକି ଗୋଟେ ମାଙ୍କଡ଼ ଲାଗିକିରି ତାର ଜୀବନ ବିପଦ ଅବସ୍ଥାରେ ପଡ଼ିଥିଲା। କେବୁଲ ତାର ହେଇଥିଲେ ଭଲ ହୁଅନ୍ତା, ଯାହାଦ୍ୱାରା ଲୋକଙ୍କର ବିପଦ ରହନ୍ତା। ଏଭଳି ସରକାର ଟିକେ ୟା ପ୍ରତି ଦୃଷ୍ଟି ଦେଲେ ଭଲ ହୁଅନ୍ତା, ଲୋକଙ୍କ ପ୍ରତି ସୁବିଧା ହୁଅନ୍ତା।
ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ବଡ଼ ଦୁର୍ଘଟଣା ସବୁ ଘଟୁଥିବା ବେଳେ ଏବେଠାରୁ ସଜାଗ ରହିବା ଜରୁରୀ ହୋଇପଡ଼ିଛି। ଦିଗପହଣ୍ଡିରୁ କାଳୁଚରଣ ନାହକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।